ମୋ ନାଁ ହେଉଛି ରମେଶ କୁମାର ବାରିକ ଆଣ୍ଡ ତାଙ୍କ ନାଁ ହେଉଛି ବୀରେନ୍ଦ୍ର ନାରାୟଣ କର ଆଣ୍ଡ ଆମେ ଭୁବନେଶ୍ୱରରୁ ଆସିଛୁ। ଆଣ୍ଡ ଏଠି ମୋ ନାଚ ଡ୍ୟାନ୍ସ ଷ୍ଟୁଡ଼ିଓରେ ଗୋଟେ ୱାର୍କସପ୍ ରଖିଥିଲେ, ଯେଉଁଟାକି ଏଇଟା ଆମର ପୋଲସରା ପାଖରେ ହିଁ ଅଛି। ଯେଉଁଟା ଏଇଟା ୱାର୍କସପ୍ ରଖିଥିଲେ ଯେ ଡ୍ୟାନ୍ସର କି ପିଲାମାନେ ଏଇଠି ଯେଉଁ ଅଛନ୍ତି, ଅପଡେଟ୍ ଟିକେ ହୁଅନ୍ତୁ ଡ୍ୟାନ୍ସରେ। ସମସ୍ତେ ସାରା ରହିଯାଉଛନ୍ତି, ଡ୍ୟାନ୍ସର ଜାଣିପାରୁନାହାନ୍ତି ଜିନିଷ କ'ଣ, କେତେ ଅପଡେଟ୍ ହେଲାଣି ଆଣ୍ଡ ନଲେଜ ହେଲାଣି। ତ ସେଥିପାଇଁ ଆଜି ଡ୍ୟାନ୍ସର ୱାର୍କସପ୍ ରହିଛି, ଯେଉଁଟାକି ଆମର ରଖିଛନ୍ତି ଅରବିନ୍ଦ, ଯିଏ ଏଇଟା ଅର୍ଗାନାଇଜେସନ୍ କରିଛନ୍ତି, ନିଜେ କରିଛନ୍ତି ଏଇଟା କି ପିଲାମାନଙ୍କର ବେଟର we ହଉ, ବେଟର ବଢ଼ିଆ ହଉ, ଡ୍ୟାନ୍ସ କରନ୍ତୁ ଆଣ୍ଡ ଡ୍ୟାନ୍ସ ବିଷୟରେ ବହୁତ ଅପଡେଟ୍ ନଲେଜ ଜାଣନ୍ତୁ।
ଏଠି ପିଲାମାନଙ୍କୁ କଣ କଣ ସବୁ ଡ୍ୟାନ୍ସର ଶିକ୍ଷାଦାନ ଦିଆଯାଉଛି?
ଏଠି ବେସିକାଲ ମୁଁ ହିପହପ୍ ଶିଖାଏ, ହିପହପ୍ର ଟେକ୍ନିକାଲ ଜିନିଷ କି ହିପହପ୍ର କେତେ ବର୍ତ୍ତମାନ ଏବେ ନଲେଜ ଅପଡେଟ୍ ଅଛି, ତ ତା ଉପରେ ଶିଖାଏ। ହିପହପ୍ର ଯେଉଁଟା ତିନି ଚାରିଟା ଷ୍ଟାଇଲ୍ ଅଛି। ଦେନ୍ ଇଏ ଯେଉଁ ରହିଲେ ବୀରେନ ସାର୍, ସେ ଅଲରେଡ଼ି ବି କେବେରେ ମେଣ୍ଟର ବସାଇଛନ୍ତି। ତ ଇଏ ଆମ ବୀରେନ୍ଦ୍ର ସାର୍ କହିବେ କି କ'ଣ ନା ଆମର ଟିଭି କୋରିଓଗ୍ରାଫିରେ କେମିତି କୋରିଓଗ୍ରାଫି ହୁଏ ସଙ୍ଗରେ, ତ ଇଏ ହେଉଛନ୍ତି ସେଇ ଟାଇପ୍ର କହିବେ। ଦେନ୍ ମୁଁ ହିପହପ୍ ବିଷୟରେ ଶିଖେଇବି।
ଆଚ୍ଛା, ଯୋଉ ଶିକ୍ଷାଦାନ ଦଉଛନ୍ତି, ପିଲାମାନଙ୍କର ଭବିଷ୍ୟତରେ ମାନେ ଗୋଟେ ଗୋଟେ ବଡ କଳାକାର ହେଇକି ବାହାରିବେ ବୋଲି ଆଶା କରୁଛନ୍ତି ଆପଣ?
ହଁ, ସିଓର ସାର୍। ଦେଖନ୍ତୁ, ଆଜିକାଲି ତ ମାନେ ଏମିତି କିଛି ନାହିଁ ଯେ ପିଲାମାନେ ସବୁ ପଢ଼ିକି କରିଦେଉଛନ୍ତି। ନିହାତି ଗୋଟେ ଗୋଟେ କଳା ରହିବା ଦରକାର। ଏମିତି ବହୁତ ପିଲା କଳାରେ ବି କରିପାରୁଛନ୍ତି। ଏବେ ଆମର ବହୁତ ମାନେ ପିଲା ଏବେ ଡ୍ୟାନ୍ସରେ ଯାଇକି ବହୁତ ଲେଭେଲ କଲେଣି, ଆମ ଇଣ୍ଡିଆରେ ବି ମାନେ ୱାର୍ଲଡରେ ଯାଇକି ବି ନାଁ କଲେଣି। ଏମିତି ନାହିଁ ଯେ ଆମେ ଖାଲି ପଢ଼ିକି ନାଁ କରିପାରିବା, ଏମିତିକି ଆମେ କଳାରେ ବି ଆମେ ନାଁ କରିପାରିବା। କିଛି ବି ହଉ, ଡ୍ୟାନ୍ସ ହଉ, ଆର୍ଟ ହଉ, ସଙ୍ଗ ହଉ, ବହୁତ ଜିନିଷରେ ବି ଆମେ ନାଁ କରିପାରିବା, କଳା କରିପାରିବା।
ତ ପିଲାଙ୍କର ମନରେ ଉତ୍ସାହ କେମିତି ଦେଖୁଛନ୍ତି ଆପଣ?
ପିଲାଙ୍କର ବହୁତ ଉତ୍ସାହ ଅଛି, ମାନେ ବହୁତ ମାନେ ଶିଖିବା ପାଇଁ ବହୁତ ଆଗ୍ରହ ଅଛି। ବଟ୍ ଟିକେ ମତଲବ ଅପଡେଟ୍ ନଲେଜ କେହି ନାହାନ୍ତି। ଆମେ ଜଷ୍ଟ ଟ୍ରାଏ କରୁଛୁ କି ଅପଡେଟ୍ ନଲେଜ ଦେବା ପାଇଁ, ଯେହେତୁ ସେ ଆଗକୁ ଯାଇକି ଜାଣିପାରିବେ ଆଣ୍ଡ ବେଟର ୱେରେ କରିପାରିବେ।
ବହୁତ ଖୁସି ଅଛି। ମୋତେ ଡ୍ୟାନ୍ସ ଶିଖିବାକୁ ବହୁତ ଆଗ୍ରହ ଅଛି। ପାଠ ସହିତ ଡ୍ୟାନ୍ସ ବି ମୁଁ ଶିଖିବାରେ ଆରମ୍ଭ କରିଛି।
ଆଉ ଯୋଉ ଶିକ୍ଷାଦାନ ଦଉଛନ୍ତି ଶିକ୍ଷକ, କେମିତି କଣ ଆପଣଙ୍କୁ ଶିକ୍ଷା ଭଲ ଲାଗୁଛି କି କେମିତି?
ବହୁତ ଭଲ ଲାଗୁଛି।
ଉର୍ମିଳା ମାଝୀ।
ତ ଆଉ କଣ ଆଜି ପିଲାମାନଙ୍କୁ ଆଣିଛନ୍ତି, ନାଚ ଶିଖୁଛନ୍ତି, ୟାକୁ ନେଇ କଣ କହିବେ?
ପୋଲସରା।
କେତେ ଖୁସି ରହିଛନ୍ତି?
ବହୁତ ଖୁସି ଅଛି। ତ ପିଲା ଆସୁଛନ୍ତି ସମସ୍ତେ ଡ୍ୟାନ୍ସ ଶିଖିବା ପାଇଁ। ତ କିଛି କିଛି ଫାଷ୍ଟ ବେସିକ୍ ନଲେଜ ତ ସେମାନଙ୍କୁ ଦିଆଯାଉଛି। ତ ବର୍ତ୍ତମାନ ସେମାନେ ଶିଖିବି ଚାଲିଛି, ତ ମାନେ ଡ୍ୟାନ୍ସ ଶିଖୁଛନ୍ତି।
ତ ପିଲାମାନଙ୍କ ମନରେ କଣ ରହିଛି? ପିଲାମାନେ କଣ ଇଚ୍ଛା କରୁଛନ୍ତି ଡ୍ୟାନ୍ସ ଶିଖିବେ ବୋଲି?
ସେମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ଶିଖିବେ, ସେ ଶିଖିଲା ପରେ, ସେମାନେ ଶିଖିଲା ପରେ ଜଣାପଡ଼ିବ କ'ଣ କରୁଛନ୍ତି।
ଆଚ୍ଛା, ବିଶେଷ କରି ତାଙ୍କର ପାଠ ପଢିବା ଉପରେ ଗୁରୁତ୍ୱ ଦଉଛନ୍ତି ନା ଡ୍ୟାନ୍ସ ଶିଖିବା ଉପରେ ଗୁରୁତ୍ୱ ରଖୁଛନ୍ତି ପିଲାମାନେ, କଣ କହିବେ ଆପଣ?
ନା, ପାଠପଢ଼ା ତ ଫାଷ୍ଟ ପାଠପଢ଼ା, ତାପରେ ଯାଇକି ଡ୍ୟାନ୍ସ। ପାଠପଢ଼ା ପରେ ଯୋଉ ଯାହା ବି ଯେତିକି ଟାଇମ୍ ତାଙ୍କୁ ସେମାନେ ପାଇପାରିବେ, ତ କିଛି ସେମାନେ ଡ୍ୟାନ୍ସ କରିବେ।
ସ୍ୱତନ୍ତ୍ର ବେହେରା। ଯେହେତୁ ପିଲାମାନେ ଏଇ ଡ୍ୟାନ୍ସକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆଉ ମୁଁ ଭାବୁଛି ଯେ ଏଇ ଜିନିଷଟା ପୋଲସରା ଏରିଆରେ ଭଲ ନାଁ କରିବ ଆଉ ପିଲାମାନେ ଏ ଡ୍ୟାନ୍ସକୁ ନେଇକି ଆଗକୁ କ୍ୟାରିୟର ବି କରିବାର ପ୍ରୋବାବିଲିଟି ଅଛି।
ପିଲାଙ୍କ ଡାନ୍ସ କ୍ଷେତ୍ରରେ ଆପଣ କେତେ ସହଜ ଅଛି?
ମୁଁ କମ୍ପ୍ଲିଟଲି ଏଥିପାଇଁ ଡେଡିକେଟ୍, କାହିଁକିନା ମୁଁ କହିବି ଯେ ପାଠ ସହିତ ପିଲାମାନେ, ପାଠ ତ ଗୋଟେ ପାର୍ଟ, କିନ୍ତୁ ଡ୍ୟାନ୍ସ ବି ଗୋଟେ କୋ କରିକୁଲାର ପାର୍ଟରେ ଯାଉଛି। ସୋ that ମୁଁ ଭାବୁଛି ଯେ ପିଲାମାନଙ୍କୁ ଏଥିପାଇଁ ବି ଏନକରେଜ କରିବା ଦରକାର ସବୁ ପ୍ୟାରେଣ୍ଟସ୍ ଯେଉଁମାନେ ଏଥିପାଇଁ ଇଣ୍ଟରେଷ୍ଟେଡ୍।